ନୂଆ ଭିଡିଓ ଜାରି କଲା ଭାରତୀୟ ସେନା। ପହଲଗାମର ପ୍ରତିଶୋଧ ନେଇନୁ, ନ୍ୟାୟ କରିଛୁ।
ये शुरुआत पहलगाम आतंकवादी हमले से हुई।
ପ୍ରତିଶୋଧ ନୁହେଁ, ନ୍ୟାୟ। ପହଲଗାମ ଆତଙ୍କୀ ଆକ୍ରମଣର ଜବାବ। ଅପରେସନ ସିନ୍ଦୁରର ନୂଆ ଭିଡିଓ ଜାରି କରିଛି ଭାରତୀୟ ସେନା। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରିଛି ସେନାର ୱେଷ୍ଟର୍ଣ୍ଣ କମାଣ୍ଡ। ଭାରତୀୟ ସେନା ପାକିସ୍ତାନକୁ କିପରି ଧୂଳି ଚଟାଇଛି, ତାକୁ ଏହି ଭିଡିଓ ମାଧ୍ୟମରେ ବଖାଣିଛି ଭାରତୀୟ ସେନା। ଯବାନମାନେ କହିଛନ୍ତି, ଏହାର ଆରମ୍ଭ ପହଲଗାମ ଆତଙ୍କୀ ଆକ୍ରମଣରୁ ହୋଇଥିଲା। ମନରେ ଗୋଟିଏ ବିଚାର ଥିଲା, ଏଥର ଏମିତି ଶିକ୍ଷା ଦେବୁ ଯାହାକୁ ପିଢ଼ି ପରେ ପିଢ଼ି ମନେ ରଖିବେ ଆତଙ୍କୀ। ଏହା ପ୍ରତିଶୋଧ ନଥିଲା, ବରଂ ପାକିସ୍ତାନକୁ ବୁଦ୍ଧି ଶିଖାଇବା ଜରୁରୀ ଥିଲା ବୋଲି ଭିଡିଓରେ କହିଛନ୍ତି ଭାରତୀୟ ଯବାନ।
और अगर लड़ाई होती है तो हम ये नहीं देखते कि हाँ, बॉडी बैग्स कितने हैं और कौन मरा कौन, हमें टारगेट डिस्ट्रॉय हुआ कि नहीं हुआ। कोई गिरते हैं शाह सवारी मैदान जंग में, वो तिफ्ल क्या गिरेंगे जो घुटनों के बल चले। तुम बैठे हुए यहाँ पे अपने सोफों के ऊपर, है ना, बात कर रहे हो जंग की।
ଅନିର୍ଦ୍ଦିଷ୍ଟ କାଳ ଯାଏଁ ରହିବ ଅସ୍ତ୍ରବିରତି। ହେଲାନି ଡିଜିଏମ୍ ସ୍ତରୀୟ ଆଲୋଚନା।
दावा था, दिमाग में बस एक
ଗଣମାଧ୍ୟମରେ ପ୍ରକାଶିତ କେତେକ ରିପୋର୍ଟକୁ ଖଣ୍ଡନ କରିଛି ଭାରତୀୟ ସେନା। ସୂଚନା ଦିଆଯାଇଛି ଯେ ଆଜି ଡିଜିଏମ୍ ସ୍ତରୀୟ କୌଣସି ଆଲୋଚନା ପାଇଁ ନିଷ୍ପତ୍ତି ହୋଇନଥିଲା। ମେ 12 ତାରିଖର ଆଲୋଚନା ବେଳେ ଏଭଳି କୌଣସି ପ୍ରସ୍ତାବ ନଥିଲା। ଏପରିକି ଦୁଇ ଦେଶ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ର ବିରତି ପାଇଁ ନିଷ୍ପତ୍ତି ହୋଇଥିବା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଏ ହେଉଛି ଗ୍ରାଉଣ୍ଡ ଜିରୋରେ ଆଜିର ସ୍ଥିତି। ଜାମ୍ମୁ କାଶ୍ମୀର ଏଲ୍ଓସି ନିକଟବର୍ତ୍ତୀ ସ୍ଥାନରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ପାକିସ୍ତାନ ସୀମାନ୍ତବର୍ତ୍ତୀ ହିଲକାକା ଓ ବଖଲିୟାର ଭଳି ଅଞ୍ଚଳରେ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳିଛି। ତଥାପି ଆଶା ଆଶଙ୍କାରେ ରହିଛନ୍ତି ଲୋକେ। ପହଲଗାମ ଆତଙ୍କୀ ଆକ୍ରମଣ ଓ ଭାରତ ପାକ୍ ତିକ୍ତତା ପରେ ସେମାନଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ତଥାପି ଭାରତୀୟ ସେନା ସହ ମିଶି ସୈତାନ ପାକିସ୍ତାନକୁ ପାନେ ଦେବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି।
पाकिस्तान बहुत गलत कर रहा है। अगर उसको हिम्मत है तो अपनी हिम्मत दिखाए। ये क्या कर रहा है? चोरी करके मिलिटेंट्सों को पाल रहा है, उन पे पैसे खर्च कर रहा है। अपनी फौज पे करे ना, उनको कुछ सिखाए तो ता मजा आता है। ये क्या कर रहा है?
हर इंसान को तैयार रहना चाहिए कि अपना तहफ़्फ़ुज़ करना हमारा ज़ाती भी फ़र्ज़ है। हुकूमत हमारी हमारे लिए बहुत कुछ कर रही है। हिंदुस्तान एक ऐसा मुल्क है, ये अमन चाहता है, शांति चाहता है, ये हमेशा कभी भी जंग और जदल की ज़िंदगी नहीं चाहता है।
ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିଛି। କିନ୍ତୁ ଏବେ ବି ଅପରେସନ ସିନ୍ଦୁର ସରିନି ବୋଲି 2 ଦିନ ତଳେ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅର୍ଥାତ୍ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରହିଛି।
ଜନ୍ନତର ଚମନରେ ଚିନ୍ତାର ଚିନାର ଖୋଜୁଛି ଟିକିଏ ଅମନ। ଆଉ ତାରି ଭିତରେ ସୀମାରେଖାରେ ଫରଫର ହୋଇ ଉଡ଼ୁଛି ଏଇ ତିରଙ୍ଗା, ଯେଉଁ ତିରଙ୍ଗା କହୁଛି ଶାନ୍ତି, ଶକ୍ତି, ମୈତ୍ରୀର ପ୍ରତୀକ। ତାରି ଭିତରେ ଚେତାବନୀ ଦେଉଛି ସୀମାନ୍ତର ସୈନିକ ଶତ୍ରୁ ପାକିସ୍ତାନକୁ। ସୀମାରେଖାରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।